ଏ ହଇଓ, ମୁଁ ଏଇଠି ଠିଆ ହେଇଛି, ବୁଝିଲ ନା? ତମେ ଭିତରେ ଯାଇକି ସେଇଟାକୁ ରଖିଦେଇକି ଆସ। ହଁ ଯେ, ହେଲେ ଶୁଭୁଛି? ମତେ କାହିଁ ଭାରି ଡର ଲାଗୁଛି ହେ। କାଇଁ, ହାତ ଉଠାଣିଆ ପ୍ରକୃତି କଲା ବେଳକୁ ସେତେବେଳେ ଡର ଲାଗୁନଥିଲା, ଆଇନା ଭଲ କାମ କରିବାକୁ ଯାଉଛ, ରଖିବ ବୋଲି ଡର ଲାଗୁଛି ନାଇଁ? ଇଏ ସତ କହୁନ ହେ, ତମର ଏପର୍ଯ୍ୟନ୍ତ ସେ ଚେନ୍ରୁ ଲୋଭ ଛାଡ଼ିନି, ସେଇଥିଲାଗି ତମେ ମିଛୁଟାରେ କହୁଛ ମତେ ଡର ଲାଗୁଛି। ହେ, ସେମିତି କଣ କହୁଛ ଯେ? ମତେ ଡର ଲାଗୁଥିଲା ବୋଲି ମୁଁ କହୁଥିଲି ନା ଆଉ। ହଉ ଶୁଣ, ତମେ ଏଇଠି ଠିଆ ହେଇଥିବ, କୁଆଡ଼େ ଯିବନି, ବୁଝିଲ? ଆଉ କିଏ ଆସିଲେ ମତେ ଇସାରା କରିଦବ। ଏ ହଉ ଏ, ତୁମେ ଯାଅ ଶୀଘ୍ର। କିଏ ଯଦି ଆସିଲା ମୁଁ କୁକୁର ଭଳିଆ ଭାଉ ଭାଉ ହେଇଯିବି, ବୁଝିଲ ନା? ବୁଝିଲ, ଲୋକ ଦେଖିଛି, ତମ ଭଳିଆ ଅଲାଜୁକ ଲୋକ ମୁଁ କୋଉଠି ଦେଖିନି। କୁକୁର ଭଳିଆ ଭାଉ କାହିଁ ହବ? ଆଉ କେମିତି ହେବି ଏ? ମୁଁ ଯଦି ପଦାରେ ରହିବି, ତମେ ଭିତରେ ରହିବ, ତମେ ଜାଣିବ କେମିତି କିଏ ଆସିଲା ବୋଲିକା? ମୁଁ ସେଇଥିପାଇଁ କହୁଛି କୁକୁର ଭଳିଆ ଭାଉ ଭାଉ ହେଇଯାଇଥାନ୍ତି। ନା ନା, କୁକୁର ଭଳିଆ ନୁହଁ, ସ୍ୱାମୀଟା ହବ ଆଉ କୁକୁର ଭଳିଆ କାହିଁ ଭାଉ ହବ? ତମେ କୋଇଲି ଭଳିଆ ବୋବେଇବ। କେମିତି କହିଲ? ଏମିତି ବୋବେଇବ, ବୁଝିଲ? ହଉ ତାହେଲେ ତମେ ଯାଅ, କିଏ ଆସିବା ଆଗରୁ ତାକୁ ରଖିକି ପଳେଇ ଆସ, ବୁଝିଲ ନା? ହଁ ଯେ, ହେଲେ କେମିତି ବୋବେଇବ କହିଲ? ଏ ତୁମେ କହିଲେ ବା କୋଇଲି ଭଳିଆ ବୋବେଇବି ବୋଲି। ହଁ ଯେ, ଆଉ ବୋବେଇକି ଟିକେ ଦେଖଉନ କେମିତି ବୋବେଇବ। କେମିତି କଣ ପଚାରୁଛ ହେ? ମୋ ବୋବେଇବା କଥା, ବୋବେଇବିନି? ତମେ ଯାଉନ। ନା ନା, ତମେ ଥରଟେ ମୋ ଆଗରେ ବୋବାଅ। ତମେ ବୋବେଇଲେ ସିନା ମୁଁ ଜାଣିପାରିବି ତମ ଆବାଜଟା କେମିତି। ହେଲା କି? ଇଏ କି ବୋବେଇବା ଥିଲା କିଲୋ? ଶରୀରଟା ଯେମିତି ଛୋଟ, ଆବାଜଟା ବି ସେଇଭଳିଆ ଛୋଟିଆରେ। ଟିକେ ମୋରି ଭଳିଆ ଜୋରେ ବୋବଉନ ହେ। ଏଡ଼ି ବାଟରେ କଣ ବୋବଉଛ? ତମେ ଯେମିତି ବୋବଉଛ ସେ ଘର ପର୍ଯ୍ୟନ୍ତ ଶୁଭିବନି, ବୁଝିଲ? ତମ ସକାଶେ ମୁଁ ଧରା ପଡ଼ିବି ଯାହା ଲାଗିଲାଣି। ନାଇଁ ଏ, ତମେ ଧରା ପଡ଼ିବନି। ତମେ ଯେତିକି ସମୟ ଠିଆ ହେଇକି ଏଠି ଗପିଲଣି, ତା ଭିତରେ ରଖିକି ପଳେଇ ଆସନ୍ତୁଣି। ଯାଉନ ହେ, ରଖିକି ଆସିବ, ମୁଁ ବୋବେଇବିନି। ସତ କହୁଛ ଟି? ଜୋରେ ବୋବେଇ ପାରିବ ତ? ହଁ ରେ ମୋ ମା, ତମେ ଯାଉନ, ରଖିକି ଆସିବ। ହଉ ତାହେଲେ ଯାଉଛି ଆଉ। ହେ ପ୍ରଭୁ, ରକ୍ଷା କରିବ। ଇଏ ହୟ, ଏଇଠି ଠିଆ ହେଇଥିବ କହିଦଉଛି, କୁଆଡ଼େ ଯିବନି। ଏଠି ଯଦି ପାଦ ହଲିଥିବ ନା, ତାହେଲେ ଦେଖିବ ପୁଣି, ବୁଝିଲ? ଆଉ ଶୁଣ, ଯିଏ କେହି ବି ଆସିବେ ମତେ କୋଇଲି ଭଳିଆ ବୋବେଇ ଦବ ଜୋର କରିକି, ବୁଝିଲ ନା? ହଁ ରେ ମୋ ମା, ତମେ ଯାଉନ, ତାକୁ ରଖିକି ଆସିବ। ହଉ ହଉ, ଯାଉଛି। ଏ ମାଇକିନା ଖଣ୍ଡକ ମତେ ନାକେଦମ କରିକି ରଖୁଛି। ମତେ ଏଠି କିଏ କୋଉଠି ଦେଖୁନାହାନ୍ତି ତ? ଜଲ୍ଦି ଜଲ୍ଦି ରଖିଦେଇକି ପଳେଇ ଯାଇଲ ମା। ହେଇ, କେତେ ମୋଟାର ସୁନା ଚେନଟା ଥିଲା। ମୁଁ ଯଦି ନେଇଯାଇଥାନ୍ତି ତାହେଲେ ମୁଁ ରାତାରାତି ମାଲାମାଲ ହେଇଯାଇଥାନ୍ତି ଲୋ। ସେ ବକଟ ଅଣ୍ଡି ଛୁଆ ଖଣ୍ଡକ ଯଦି ନ ଦେଖିଥାନ୍ତା, ଆଜି ଏ ଚେନ୍ ମୋ ହାତ ମୁଠାରେ ଥାନ୍ତା। ଅଣ୍ଡି ଛୁଆ ଖଣ୍ଡ କଣ ସତରେ ଦେଖିଥିବ ମୁଁ ଚେନ୍ ନେଲା ବେଳେ, ନା ମୁଁ ଅଧିକ ଭାବି ଦଉଛି ମ? ମତେ କାହିଁ ଲାଗୁନି ସେ ଟୋକା ଦେଖିଥିବ ବୋଲି। ଆଉ ଯଦି ସତକୁ ଦେଖିଦେଇଥିବ? ସ୍ୱପ୍ନରେ ଯେମିତି ଦେଖିଲି ସେ ଯାଇକି ତା ବୋଉକୁ କହିଦଉଛି, ଆଉ ତା ବୋଉ ଯେମିତି ବେଡ଼ିଂ ପତ୍ର ଆଣି ବାହାରେ ଫୋପାଡୁଛି ଘରୁ ତଡ଼ିଲା ଭଳିଆ। ସତ ସତିକା ଯଦି ସେଇଆ କରିବ, ମୁଁ ଏଠି ଆସିବା ବାଟ ବନ୍ଦ କରିଦେବ ଲୋ। ଥାଉ ଥାଉ, ରଖିଦିଏ। ଅତି ଲୋଭ କରିବାଟା ବି ଭଲ ନୁହଁ। କଥାରେ ଅଛି, ଆପେ ବଞ୍ଚିଲେ ବାପର ନା। ମୋର ଲୋଭ କରିବାର ନାହିଁ କି ବିପଦରେ ପଡ଼ିବାର ନାହିଁ। ମୁଁ ଯଦି ଏମିତି 15 ଦିନରେ ମାସକରେ ଥରେ ଆସୁଥିବି ବୁଲିବା ପାଇଁ, କେତେ କ'ଣ ଜିନିଷ ବୋଇକି ନେଇକି ଯିବି। ଆଉ ଏ ଚେନଟା ପାଇଁ ମୋ ବାଟ ବନ୍ଦ କରିବି ଆସିବା? ମୁଁ ଏତେ ବି ବଡ଼ ମୂର୍ଖ ନୁହଁ। ରଖିଦିଏ। ଯାଏ ଯାଏ, କିଏ କୁଆଡ଼େ ଆସିବା ପୂର୍ବରୁ ବନ୍ଦ ବନ୍ଦ କରିଦିଏ। ମୋ ଘଇତାଟା କାହିଁ ଏପର୍ଯ୍ୟନ୍ତ ବୋବେଇନି? ମତେ ଲାଗୁଛି ବୋଧେ କେହି ଆସିନାହାନ୍ତି। ଯାଏ, ଆଲମାରିଟା ବନ୍ଦ କରିଦିଏ ଲୋ ମା। ପିସିମା, ହ୍ୟାଲୋ, ତୁ ଏଇଠି? ହଁ, ମୁଁ ଏଇଠି ବଇଛି। ହରେ ଟୋକା, ତୁ ଏଠି କେମିତି ଆସିଲୁ ହେ? ତମେ ନା ଯେତେବେଳେ ବଲ ଚେନ୍ ରଖିବାକୁ ଆଇଥିଲ, ମୁଁ ସେତିକି ବେଳେ ତମ ପଛେ ପଛେ ଗୋଡ଼େଇକି ଆଇଥିଲି। ହରେ ଟୋକା, ତୁ କେମିତି ଜାଣିଲୁ ମୁଁ ଚେନ୍ ରଖିବାକୁ ଆଉଛି ବୋଲି? ତମେ ନୁହଁ କାଲି ସନ୍ଧ୍ୟାବେଳେ ଏଠିକି ଯେତେବେଳେ ଆଇନଥିଲ, ମୁଁ ନା ସେ କନେଲ ବାଛିକି ସବୁ ଦେଖୁଥିଲି। ହଁ, ତା ମାନେ ଟୋକା, ମୁଁ କାଲି ଚେନ୍ ନେଲା ବେଳେ ତୁ ସତରେ ଦେଖିଥିଲୁ? ହଁ। ଆରେ ଟୋକା, ତୋ ବୋଉକୁ ଯାଇକି କହିଦେନୁ ତ? ନାଇଁ, କହି ନାହିଁ, ହେଲେ କହିଦେମି। ମୋ ଗେଲୁଟା ବା, ମୋ ଧନଟା, ତୋ ବୋଉକୁ କହିବୁନି ରେ। ତୋ ବୋଉ ଯଦି ଜାଣିବ ନା, ଏ ଦୁନିଆ ପ୍ରଳୟ ହେଇଯିବ ଲୋ। କହିବୁନି ତୋ ବୋଉକୁ। ତମେ ଯେତେ ଗୋଟେ କାମ କରିବ, ମୁଁ କହିବିନି। କଣ କଣ କରିବି କହୁନୁ? ତୁ ଯାହା କହିବୁ ମୁଁ ସେୟା କରିବି ରେ, କହ। ତମେ ମୋ ବାପାର ଟଲିଟାକୁ ଥୋଇକି ଯିବ, ମୁଁ ସେ ଟଲି ଉପରେ ବସିକି ଖେଳୁଛି ସବୁବେଳେ। ତମେ ଯଦି ଟଲି ନେଇଯିବ, ମୁଁ ଖେଳିବି କେମିତି? ହଉ ହଉ ହଉ, ତୁ କହୁଛୁ ଯଦି ମୁଁ ଟଲିଟାକୁ ଥୋଇ ଦେଇକି ଯିବି ରେ ଟୋକା, କିନ୍ତୁ ତୋ ବୋଉକୁ କହିବୁନି, ବୁଝିଲୁ? ଆଉ ଗୋଟେ ବି କାମ କରିବାକୁ ହବ, ଯଦି କଲିବ ତାହେଲେ ମୋ ବୋଉକୁ କହିବିନି। କଣ? ଆଉ କଣ କରିବି? ମୁଁ ନା ଯେତେବେଳେ ବି ଗିଗି କଲିବି, ମତେ ଭଲରେ ଧୋଇଦବ, ମୋ ଗୋଡ଼ରୁ ଟେକିକି ନବନି, ନହେଲେ ବୋଉକୁ କହିଦେବି ଯେ ତା ଚେନ୍କୁ ନା ଚୋରି କରିଥିଲା ବୋଲି। ଏ ପକଟେ ଅଣ୍ଡି ଛୁଆ ଖଣ୍ଡକ ମୋ ଭଲ ଫାଇଦା ଉଠଉଛି ତ। ବୋଉ ନ ଜାଣିକି କୁହେ, ଇଏ ପେଣ୍ଠି ଅଣ୍ଡା ଖଣ୍ଡକ କମ ନୁହଁ। ପିଇସୀମା, ପିଇସୀମା। ହଁ ରେ ଟୋକା, କଣ ଭାବୁଛ ଯେ? ମତେ ଭଲରେ ଧୋଇଦବ ତ? ହଁ, ମୁଁ ଭଲରେ ଧୋଇଦେବି। ମୁଁ ଯେବେ ଆସିବିନି କି, ତୁ ଯେତେବେଳେ ହଗିବୁ ମତେ ଡାକିବୁ, ମତେ ଡାକିବୁ, ମୁଁ ଭଲରେ ଧୋଇଦେବି, ହେଲା? ବାଗେଇକି ତୋ ଗୁଅ ଛଡ଼େଇଦେବି ରେ। ସତ କହୁଛ? ହଁ ରେ ଟୋକା, ମୁଁ ସତ କହୁଛି। ତାହେଲେ ମତେ ବାଲ୍ଟିଏ ପାଣିରେ ବୁଡେଇବନି ତ? ନା ଲୋ, ଜମା ବୁଡେଇବିନି, ମୋର ଭୁଲ ହେଇଯାଇଛି। ଏ ଧନ, ତୋ ବୋଉକୁ କହିବୁନି ରେ ମୁଁ ତା ଚେନ୍ଟାକୁ ତା ଆଲମାରିରେ ଚୋରି କରିକି ନେଇଥିଲି ବୋଲି। ମୋ ବାପା ଟଲିକୁ ନ ନେଲେ ମୁଁ କହିବିନି। ହଉ, ମତେ ଏଠି କିଏ ଦେଖିବା ପୂର୍ବରୁ ମୁଁ ପଳେଇ ଯାଏ। ମତେ ଯଦି କିଏ ଦେଖିଦେବ ନା, ଦୁନିଆ ପ୍ରଳୟ ହେଇଯିବ। ହାୟ ରେ ଟୋକା, ତୁ କହିବୁନି ତ? ନାଇଁ, କହିବିନି। ହଉ, ତାହେଲେ ମୁଁ ଯାଉଛି। ପିଇସୀମା। ହଁ ରେ ଟୋକା, ପୁଣି କଣ ହେଲା? ଆଉ ଗୋଟେ କଥା କହିବାକୁ ତ ଭୁଲି ଯାଇଛି। ଆଉ କଣ କହିବୁ ବା? ତମେ ନା ଯେବେ ଏଠିକି ଆସିବ, ମୋ ପାଇଁ ଚକୁ ଆଉ ବିସ୍କୁଟ ନେଇକି ଆସିବ, ନହେଲେ ବୋଉକୁ କହିଦେବି। ହଁ, ନା ନା, ମୁଁ ନେଇକି ଆସିବି, ନେଇକି ଆସିବି ନା। ମୁଁ ଯେବେ ଆସିବି ତୋ ପାଇଁ ଚକୋଲେଟ, ବିସ୍କୁଟ ସବୁ ନେଇକି ଆସିବି, ହେଲା? ଏ ପକଟା ଅଣ୍ଡି ଛୁଆ ଖଣ୍ଡକ ମତେ ଡରେଇକି ରଖିଲାଣି। ମୋ ଗଇତାକୁ ଧରିକି ଏଠି ଖସିକି ପଳେଇ ଯାଇଲା ମା। ମୋର କୋଉ ଜିନିଷ ନେବା ଦରକାର ନାହିଁ କି ତା ବୋପା ଟଲି ବି ନେବା ଦରକାର ନାହିଁ। ଆଜି ହିଁ ପଳେଇ ଯିବି, ଆଜି ବାହାରିକି ପଳେଇବି ତ। ପିଇସୀମା ଡରିଗଲା। ଏ ମାଇକିନାଟା ଏତେ ସମୟ ହେଲା କୁଆଡ଼େ ଗଲା କିରେ? ହେଁ, ଏପର୍ଯ୍ୟନ୍ତ ଆସିବାର ନା ନାହିଁ। ଏ ଭିତରକୁ ଯାଇକି ଶୋଇ ସାଇଗଲା କି? ଏତେ ସମୟ ହେଲାଣି, କାହିଁ ଆସୁନାହିଁ? ବେଗେ ଯାଇକି ବେଗେ ପଳେଇ ଆସିବା କଥା ନୁହଁ? ମାଇକିନା ଜାତି ବାସିଆ କହିଲେ କଣ ହବ? ଯୋଉ କାମ ପାଇଁ ଯାଇଥିବେ 10 ଘଣ୍ଟା ଲଗେଇବେ। କେ ବୋଲୁ? ଥୁ ଥୁ ଥୁ, ଇଏ ମତେ ଦେଖିକି ଡରିଗଲା ନା କଣ? ଆଉ ଡରିବିନି କିଅ? ହେଁ, ସେତେବେଳେ ଉଣ୍ଡୁଛି, ଆସିବାର ନା ନାହିଁ, ଆଉ ଭୂତ ଭଳି ଆସି ମୋ ପଛରେ ଠିଆ ହେଇଯିବ, ଡର ଲାଗିବନି? ହଉ ହଉ ହଉ, ସିଆଡ଼କୁ ଚାଲ, ତମ ସାଥିରେ ଗୋଟେ ଜରୁରୀ କଥା ଅଛି, ଜଲ୍ଦି ଚାଲ ସେ ଘରକୁ। ଏ କଥା କହିବ ପରେ, ଆଗେ କୁହ, ସେ ସୁନା ଚେନ୍ଟାକୁ ରଖିଲ ନା? ଏ ହଁ ହେ, ରଖିଦେଲି। ତମେ ଚାଲୁନ ସେ ଘରକୁ, ଗୋଟେ କଥା ଅଛି କହିଲା ବେଳକୁ ତମକୁ ଜଣା ପଡୁନି। ଚାଲ। ଏ ଆସୁନ ହେ, ଖୁଣ୍ଟ ଭଳିଆ ଠିଆ ହେଇଗଲ। ଏ ଆସ ବା, ଏ ଜଲ୍ଦି ବେଗେ ବେଗେ ଆସ। ଏ ରହୁନ ହେ, ରହୁନ, ମୋ ହାତକୁ ଭିଡି ଭିଡି ନେଇଯାଉଛ। ଏ ତମେ ଆସ ବା, କଥା କହିବ ପରେ। ଏ ଏଇଠି ଛାଡୁନା ହେ, କଣ ହେଲା କହୁନ, ବିଡି ବିଡ଼ିକା ନେଇଯାଉଛ ମତେ। ହୟ, ଶୁଭୁଛି, ଯୋଉ କଥାକୁ ଡର ନଥିଲା କି ସେଇଆ ହେଲା ହେ। ଏ କଣ ହେଇଗଲା ହେ? ତୁମେ ତାଙ୍କ ଆଲମାରିରେ ସୁନା ଚେନ୍ ରଖିଲ ନା, ନା ଲୋଭରେ ନେଇକି ପଳେଇ ଆସିଲ ହେ ପୁଣି? ଏ ନାଇଁ ହେ, ରଖିଛି, ମୁଁ କାହିଁ ଲୋଭରେ ଆଣିବି? ତମର ଯୋଉ କଥା ନା, ରଖିଛି ଯେ, ହେଲେ ଗୋଟେ ଅସୁବିଧା ହେଇଯାଇଛି ମ। ଅସୁବିଧା? ଫିର କଣ ଅସୁବିଧା ହେଲା ଗୋ? ହଁ, ଅସୁବିଧା କଣ, ମୁଁ ଯୋଉ କହୁନଥିଲି ସ୍ୱପ୍ନରେ ଦେଖିଛି ସେ ବକଟା ଅଣ୍ଡି ମତେ ଦେଖିଛି ବୋଲିକା ସୁନା ଚୋରି କଲା ବେଳେ, ସେ ସତକୁ ସତ ଦେଖିଛି ଲୋ ମୁଁ ସୁନା ଆଣିଲା ବେଳେ। ଏ ତମକୁ କିଏ କହିଲା ହେ? କିଏ କହିବ ଆଉ, ସେ ବକଟ ଅଣ୍ଡି। ମୁଁ ସେଇଠି ଆଲମାରି ବନ୍ଦ କଲା ବେଳେ ଏ ଟେବୁଲ ଉପରେ ବସିଥିଲା ବା, ମତେ ଦେଖିକି କହିଲା। ମୁଁ ପୁରା ଡରିକି ଛାନିଆ ହେଇଗଲି। ଆଉ ମତେ ଇଏ ବି କହିଲା, ହେଲା ମୋ ବାପାର ଟଲି ନବନି, ଯଦି ମୋ ବାପାର ଟଲି ନେଇଥିବ ତାହେଲେ ମୋ ବୋଉକୁ କହିଦେବି ଯେ ତା ସୁନା ଚୋରି କରିଥିଲ ବୋଲିକା। ମତେ ଆଗେ ଗୋଟେ କଥା କହିଲ, ତମେ ସେଠି ଜଗିଥିଲ ଟି? ଏ ହଁ ହେ, ଜଗିଥିଲି ବା, ତମେ ଆସିଲା ବେଳେ ମତେ ଦେଖିଲନି କି? ଆଉ ଜଗିଥିଲ ଯଦି ସେ ବକଟ ଅଣ୍ଡି ତମ ଆଖି ଆଗରେ ଦେଇକି ପଳେଇଗଲା ସେ ଘରକୁ, ତମେ କେମିତି ଜାଣିପାରିଲନି? ମୁଁ ତମକୁ କହିଥିଲି ଟି, ଏତେ କରିକି କହିଥିଲି, କିଏ ଯଦି ଆସେ ମତେ କୋଇଲି ଭଳିଆ ବୋବେଇବ ବୋଲିକା। ବୋବେଇଦେଲ, ବୋବେଇଦେଲ? ମୁଁ ବୋବେଇଥାନ୍ତି କଣ ପାଇଁ? ଆରେ ସେଇପଟେ ତ କେହି ଦେଇକି ଯାଇନଥିଲେ ନା, ମୁଁ ଚୁପଚାପରେ କାହିଁକି କୋଇଲି ଭଳିଆ ବୋବେଇଥାନ୍ତି? କେହି ଦେଇକି ଯାଇନଥିଲେ ଯଦି ସେ ବକଟା ଅଣ୍ଡି ଛୁଆ ଖଣ୍ଡକ କେମିତି ସେଠି ଟେବୁଲ ଉପରେ ପହଞ୍ଚିଲା? ମୁଁ ତ ସେ ଘରକୁ ଗଲାବେଳେ ମତେ କାହିଁକି ଗୋଟେ ତ ଦେଖା ଯାଇନଥିଲେ, ଆଉ ହଠାତ୍ କେମିତି ପଳେଇ ଆଇଲା?
ସତ କହୁଛି ଏ, ମୁଁ ସେଇଠି ଠିଆ ହେଇଥିଲି, ହେଲେ ସେଇ ବାଟ ଦେଇକି କେହି ଗୋଟେ ବି ଯାଇନଥିଲେ। ଯାଇଥାନ୍ତେ ଯଦି ମୁଁ କଣ କୋଇଲି ଭଳିଆ ବୋବେଇ ନଥାନ୍ତି କି? ହଉ ହଉ, ସେ କଥା ଛାଡ଼, ଏବେ ଚାଲ ଗୋଟେ କାମ କରିବା। କଣ କରିବା ହେ? କଣ କରିବା କଣ କହୁଛ ମ? ବେଡିଂ ପତ୍ର ତ ଆମ ସେମିତିରେ ବନ୍ଧା ହେଇଛି। ଇଏ ଅଣ୍ଡି ଛୁଆ ଖଣ୍ଡକ ସତକୁ ସତ ମତେ ଦେଖିଦେଇଛି ଚେନ୍ ଚୋରି କରିବାରେ। ତା ବୋଉକୁ କହିବା ଆଗରୁ ଚାଲ ଏଠୁ ଆମେ ପଳେଇ ଯିବା। ତମେ ବା ଚେନ୍ ଥୋଇ ଦେଇଛ, ଏତେ ଡରୁଛ କାହିଁକି? କି କଥା କହୁଛ ହେ? ଡରିବିନି? ସେ ବକଟ ଅଣ୍ଡି ଛୁଆ ଖଣ୍ଡକ ମତେ ଧମକି ଦେଲା, କହିଲା ଯଦି ମୋ ବାପାର ଟଲିକୁ ନେଇକି ଯାଇଥିବ ତାହେଲେ ମୋ ବୋଉକୁ କହିଦେବି। ସେ ଯଦି ସତକୁ ସତ ତା ବୋଉକୁ କହିଦିଏ, ମୋ ମୁହଁ ରହିବ ତ? ମୋ ମୁହଁ କଣ, ତମ ମୁହଁ ବି ରହିବନି। ସେଇଥିଲାଗି କହୁଛି ଚାଲ ପଳେଇବା, ବରଂ ପଛରେ ଆସିକି ଟଲିକୁ ନବା। ସେତେବେଳକୁ ସେ ବକଟ ଅଣ୍ଡି ଛୁଆ ମୁଣ୍ଡରୁ ବି ବାହାରି ଯାଇଥିବ ଏ କଥା, ବୁଝିଲ? ଏବେ ଆମର ଭଲ ଏଇଆ ରହିବ ଯେ ଆମେ ଏଠୁ କେମିତି ଖସିକି ପଳେଇବା। ନହେଲେ ସେ ବକଟ ଅଣ୍ଡି ଯେତିକି କଥା କହୁଛି ନା, ତମେ ଏବେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଯଦି ତା ଖନେଇ ପାଟିରେ ଯଦି ଯାଇକି ତା ବୋଉକୁ କହିଦେଲା। ଆମେ ଚାଲ ଏଠୁ ପଳେଇବା। ସେମିତିରେ ତ ସକାଳ ହେଇଗଲାଣି ନା, ଆଉ କାହିଁକି ଏଇଠି ରହିବା? ଚାଲ ଆମ ବେଡିଂ ପତ୍ର ଧରିକି ଯେମିତି ଆଇଥିଲେ ସେମିତି ପଳେଇବା। ଆଉ ଯୋଉ ବାଲ୍ଟି ଲୁଗା ନବ କହୁଥିଲ, ତାକୁ ନବନି କି? ଏ ଦେଖୁଛ, ସୁନା ଚେନଟା ଚୋରି କରିଥିଲି ବୋଲିକା ଟୋକା ଖଣ୍ଡକ ଦେଖିକି ମତେ ଧମକି ଦଉଛି। ବାଲ୍ଟି ଲୁଗା ନେବି ଯଦି ପୁଣି କ'ଣ ଅସୁବିଧା ହବ। ନାଇଁ ନାଇଁ, ଥାଉ ଥାଉ। ସେମିତିରେ ଆମେ ଆସୁଥିଲେ ଆହୁରି କେତେ ଜିନିଷ ନବା, ବୁଝିଲ? ଆଉ ଏମିତିରେ ଯଦି ତା ବୋଉକୁ କହିଦବ, ଯଦି ତା ବୋଉ ଆମ ଆସିବା ବାଟ ବନ୍ଦ କରିଦବ ଯଦି ନା, ମୁଁ ଆଉ କୋଉ ଜିନିଷ ନେଇପାରିବିନି ଲୋ। ତାହେଲେ କ'ଣ କହୁଛ ହେ, ଆମେ ପଳେଇବା? ହଁ, ପଳେଇବା, ଆଉ କ'ଣ କରିବା? ଚାଲ, ସେମିତିରେ ତ ସକାଳ ହେଇଗଲାଣି, ଆଉ ବୋଉକୁ ଜଣେଇ ଦେଇକି ପଳେଇବା। ଆଉ ଯାହା କୁହ, ସେ ବକଟ ଅଣ୍ଡି ଖଣ୍ଡକ ମତେ ପାଣି ପିଏଇକି ଛାଡ଼ିଦେଲା। ହଉ ଏ, ତାହେଲେ ଚାଲ, ଆଉ କାହିଁ ଶ୍ୱଶୁର ଘରେ ପଡ଼ିକି ରହିବି, ଚାଲ ପଳେଇବା। ହଁ, ଚାଲ ପଳେଇବା, ଆଉ କ'ଣ କରିବା, ଚାଲ। ଏବେ ସିନା ମୁଁ ଖାଲି ହାତରେ ଯାଉଛି, ହେଲେ ମୁଁ ପୁଣି ଆସିବି। ବୋପା ଘର ଜିନିଷକୁ ବୋଇ ବୋଇକା ନେଇକି ଯିବି। ମୁଁ ବି ଦେଖିବି ମତେ କିଏ ଅଟକେଇବ। ସେତେବେଳକୁ ଏ ବକଟ ଅଣ୍ଡି ଖଣ୍ଡକ ସବୁ ଭୁଲି ଯାଇଥିବ, ଆଉ ତାର ମନ ଥିବ ଯେ ସେ ମତେ ଧମକେଇବ। ଚାଲ ଏ, ମୋ ମୁହଁକୁ ମୁଟୁ ମୁଟୁ କରି କ'ଣ ଅନେଇଛ? ଚାଲ, ବେଡିଂ ପତ୍ର ଧର ଆଉ ଚାଲ ଯିବା।
A few moments later.
ଆଲୋ, ତୁ ସତରେ ପଳଉଛୁ? ତୁ ବା କ'ଣ ଆଉ 2-4 ଦିନ ରହିବୁ ବୋଲିଆ କହୁଥିଲୁ, ଆଇନା ପଳେଇଯିବୁ କ'ଣ କହୁଛୁ ଲୋ? ନାଇଁ ଲୋ ବୋଉ, ଯାଉଛି କ'ଣ, ସିଆଡ଼େ ମୋ ଦୁନିଆ କାମ ଛାଡ଼ିକି ଆଇଛି, ପିଲା ଛୁଆକୁ ବି ଛାଡ଼ିକି ଆଇଛି, ଆଉ ଏଠି କ'ଣ ଆଉ ବେଶୀ ଦିନ ରହିହବ? ମୁଁ ଯାଉଛି ଯାଉଛି, ପୁଣି କେତେବେଳେ ଦେଖିକି ଆସିବି। ଆଉ ଯାଉଛ ଯେ, ସେ ଶାଢ଼ୀ ଆଉ ବାଲ୍ଟିଟା ନେଲନି କି? ହେଁ, ନାଇଁ ନାଇଁ, ଶାଢ଼ୀ ବାଲ୍ଟି ଥାଉ, ମୁଁ ପଛରେ କେତେବେଳେ ଆସିକି ନେବିନି କି? ଥାଉ, ଘର ଜିନିଷ ତ, କୁଆଡ଼େ କ'ଣ ପଳଉଛି କି? ହଉ ବୋଉ, ମୁଁ ଯାଉଛି ଲୋ। ଏ ଭାଇ, ମୁଁ ଯାଉଛି ହେଲା। ମଲା, ତୁ ଏତେ ଗୁଡ଼େ ଜିନିଷ ବୋଇକି ନବୁ ବୋଲିଆ କହୁଥିଲୁ, ଏବେ ଦେଖିଲା ବେଳକୁ କିଛି ନ ନେଇକି ଚାଲି ଯାଉଛୁ। କେମିତି ନେବି? ବକଟା ଅଣ୍ଡି ମତେ ଯେତିକି ଧମକି ଦେଇଛି ନା, ଆଉ ନେଲା ଭଳିଆ କ'ଣ ମତେ ରାସ୍ତା ଛାଡ଼ିଛି? ଦେଖୁନ କେମିତି ମୁଟୁ ମୁଟୁ କରି ଅନେଇଛି। ଏ ବକଟା ଅଣ୍ଡି ତା ବୋଉକୁ ଯଦି କହିଦେବ ନା, ତା ବୋଉ ମୋ ବେଳା ଖରାପ କରିଦେଇଥିବ। ହେ ପ୍ରଭୁ, ମତେ ଏବେ ତମେ ସାହା। ଏ ଟୋକା ଖଣ୍ଡକ ତା ବୋଉକୁ ଯେମିତି ନ କହୁ। ଓହୋ ବୋଉ, ମୁଁ ଯାଉଛି ଲୋ, ଡେରି ହେଇଗଲାଣି। ପୁଣି ସିଆଡ଼େ ବସ୍ ଫସ୍ ଯଦି ନ ମିଳିବ ନା, ଅସୁବିଧାରେ ପଡ଼ିଯିବି। ମୁଁ ଗୋଟେ କଥା ବୁଝିପାରୁନି, ଇଏ ଯୋଉ ଭଳିଆ ଲୋକ, ତା ଦେହରେ ମଳିଟେ ବି ଛାଡ଼ିକି ଯିବା ଲୋକ ନୁହଁ, ଆଉ ଆଜି ମୋ ବୋପା ଘର ବାଲ୍ଟି ଶାଢ଼ୀକୁ ଛାଡ଼ିକି ଗଲାଣି, କଥା କ'ଣ ବା? ପିଇସି ମା। ହଁ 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 ରେ ଧନ, କଣ ହେଲା? ଏଥର ନା ଯେବେ ଆସିବ, ମୋ ପାଇଁ ଚକୁ ଆଉ ବିସ୍କୁଟ ନେଇକି ଆସିବ। ହେ ହଁ, ମୁଁ ଏଥରକ ଯେବେ ଆସିବି ତୋ ପାଇଁ ଚକୋଲେଟ ବିସ୍କୁଟ ନେଇକି ଆସିବି ଲୋ ଧନ, ତୁ ଚିନ୍ତା କରନା। ଏ ଚାଲୁନ, ଠିଆ ହେଇକି କଣ ରହିଲ ଯେ? ଚାଲ ଚାଲ, ଏ ଚାଲ ହେ। ସେ ବକଟ ଅଣ୍ଡି ପାଟିରୁ କିଛି ବାହାରିବା ଆଗରୁ ଏଠୁ ପଳେଇ ଚାଲ। ଯଦି ତା ବୋଉକୁ କହିଦେବ ନା, ଏଠି ଆମକୁ ଠିଆ ଠିଆ ବେଇଜ୍ଜତି କରିଦେଇଥିବ ଲୋ। ଚାଲ, ଏଠୁ ପଳେଇବା। ହଁ ହଁ, ଚାଲ ହେ, ଚାଲ। ଏ ଶାଶୁମା, ଆମେ ଯାଉଛୁ ତାହେଲେ, ପୁଣି ଦେଖା ହବ। ଏ ଆସ ହେ, ଯିବା ହାରି, ଆସ। ହଉ ବୋଉ, ମୁଁ ଯାଉଛି ହେଲା। ଆଲୋ, କିଛି ନ ନେଲୁ ନାଇଁ, ଆଲେ ପରିବା ପତ୍ର ହେଲେ ନେଇ ଯାଇଥାନ୍ତୁ, ତୋ ପାଇଁ ତୋଳିକି ରଖିଥିଲି। ଏ ନାଇଁ ନାଇଁ, ମୁଁ ଯାଉଛି, ମୋ ଡେରି ହେଲାଣି। ଆରେ ଟୋକା, ମୋ ଝିଅ ତ ତୋ ଟଲିଟାକୁ ନବ ବୋଲିକା ବି କହୁଥିଲା, ତୋ ଟଲି ନେଲାନି କି ତୋ ମାଇଗଣାର ଲୁଗା ବାଲ୍ଟି କିଛି ନେଲାନି, ମୁଁ ପରିବା ଗୁଡ଼ାକୁ ତୋଳିକି ରଖିଥିଲି ତାକୁ ବି ନେଲାନି। କଥା କ'ଣ କିରେ? ହେଁ, ଭଲ ହେଇଛି ଟୋକଳି ଖଣ୍ଡକ କିଛି ନେଇକି ଯାଇନି। ଯଦି ଅଣ୍ଟାରେ ପୁରେଇକି ଏତିକି ଜିନିଷ ନେଇକି ଯାଇଥାନ୍ତା, ତାକୁ ତଣ୍ଟିଆ ମାରିକି ବିଦା କରିଥାନ୍ତି। ଆହୁରି ମୋ କହି ତାର ଟଲି ନେବାକୁ ବସିଥିଲା। ମୁଁ ଅନେଇଛି ଟଲିଟାକୁ ନେଇକି ମୋ ଭାଇକୁ କେମିତି ଦେବି। ଭଲ ହେଇଛି କିଛି ନେଇକି ଯାଇନି।
ହଉ ଛାଡ଼େ, ହେଲାନି ତ ଆଉ ଘରକୁ ଯିବା ଚାଲ ସବୁ।